ଉପନିର୍ବାଚନ ପାଇଁ ସରଗରମ ନୂଆପଡ଼ା ମଇଦାନ। ବିଜେପିର ଜୟ ଢୋଲକିଆଙ୍କ ମିଶ୍ରଣ ପରେ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ତେଣେ କାହାକୁ ପ୍ରାର୍ଥୀ କରିବ ବିଜେଡି, ଛିଣ୍ଡୁନି ଅଙ୍କ। ଆଜି ସ୍ପଷ୍ଟ ହୋଇପାରେ ଚିତ୍ର। ପୁଣି ଆଇସିୟୁକୁ ଗଲେ ସଙ୍ଗୀତକାର ଅଭିଜିତ ମଜୁମଦାର। ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଯୋଗୁଁ ନିଆଗଲା ଆଇସିୟୁ। ଏବେ ବି କୋମାରେ ଥିବା ସୂଚନା। ଭେଣ୍ଟିଲେଟର ସପୋର୍ଟରେ ଚାଲିଛି ଚିକିତ୍ସା। କିଛିଦିନ ତଳେ ସାମାନ୍ୟ ସୁସ୍ଥ ହେବାରୁ ମେଡିସିନ ୱାର୍ଡକୁ କରାଯାଇଥିଲା ସ୍ଥାନାନ୍ତର। ଗଜଲକ୍ଷ୍ମୀ ପୂଜାକୁ ନେଇ ଓଟିଭି ଆମ ସାହି ମେଢ଼ ଫଳାଫଳ ଘୋଷଣା। ବାଜି ମାରିଲେ ଢେଙ୍କାନାଳର 7ଟି ପୂଜା କମିଟି। ମୀନା ବଜାର ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନକୁ ବେଷ୍ଟ ମେଢ଼ ପୁରସ୍କାର, କୈବଲ୍ୟ ବଜାରକୁ ବେଷ୍ଟ ତୋରଣ, ବେଷ୍ଟ ମୀନା ବଜାର ପୁରସ୍କାର ଜିତିଲା ଗଣେଶ ବଜାର। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆର ବିଶାଳ ସ୍କୋର। ଜୟସ୍ୱାଲ ଏବଂ ଶୁଭମନ ଗିଲ୍ଙ୍କର ଶତକ। ଆରମ୍ଭରୁ ବିପର୍ଯ୍ୟୟ ସାମ୍ନା କରିଛି ୱେଷ୍ଟଇଣ୍ଡିଜ୍। ଭାରତର 518 ରନ୍କୁ ପିଛା କରି 140 ରନ୍ରେ 4 ୱିକେଟ୍ ହରାଇ ସାରିଛି ଭ୍ରମଣକାରୀ ଦଳ।